ହଁ, ଏମିତି ନେଇଯିବୁ।
ଏକୁଟିଆ।
ଏକୁଟିଆ ଆଉ ନେଇ ଚାଲ ତାକୁ।
କୁଣିଆ କୁଣିଆ ଖାଉନାହାନ୍ତି, ମୁଁ ଖାଉଛି।
ମୁଁ ତତେ କହିଥିଲି ଆଣିବାକୁ, ତୁ ଆଣିଛୁ?
ମତେ କହିଥିଲୁ।
ଆଉ କଣ?
ହଁ।
ଆରେ ନାଇଁ, ନିଜେ ପଢିଲା ମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପଛରେ ଦେଖୁଛନ୍ତି କେଡ଼େ ସୁନ୍ଦର ଲାଗୁଛି ଆକାଶ, ସୂର୍ଯ୍ୟଦେବ କେମିତି ଉଙ୍କି ମାରୁଛନ୍ତି, ବାଦଲ ଗୁଡ଼ିକ ରହିଛି। 4-5 ଦିନ ଏମିତିଆ ପାଗ ରହିବ, ଘଡ଼ଘଡ଼ି ମଧ୍ୟ ରହିବ ଚାରିଆଡ଼କୁ, ଯାହା ସକାଳୁ ସକାଳୁ ପାଣିପାଗ ବିଭାଗରୁ ସୂଚନା ମିଳୁଛି। ସକାଳୁ ପୁରା ଯେମିତି ନିସ୍ତବ୍ଧ ଲାଗୁଛି ପରିବେଶ। ନଦୀରେ ପାଣି ଶୁଖିଗଲାଣି, ବାଲି ଚଢ଼ା ଗୁଡ଼ିକ ଦେଖାହେଲାଣି। 4-5 ଦିନ ପୂର୍ବରୁ ଆସିଥିଲି, ପାଣି ବହୁତ ଥିଲା। ଆଜି ପାଣି ବହୁତ ଛାଡ଼ି ଯାଇଛି, ସେ ଚଢ଼ା ଉପରକୁ ମଧ୍ୟ ଯାଇହେବ। ବଢ଼ିଆ ଲାଗୁଛି ସକାଳୁ ସକାଳୁ ଯେମିତି କୁହୁଡ଼ିଆ ପରିବେଶ ରହିଛି। କେହି କେଉଁଠି ବେଶୀ ଲୋକ ଦେଖା ହେଉନାହାନ୍ତି। ଠିକ୍ 7ଟା 8ଟା ହେଲା ପରେ ସେ ବିଲକୁ ଆସିବେ। ଏଇଠି ଅଳ୍ପ ପାଣି ରହିଛି, ସେପଟ ପୁରା ବାଲି ଚଢ଼ା ଦେଖା ହେଇଗଲାଣି। ଭିତରେ ପଶିକିରି ସେପଟକୁ ଯିବା ଟିକେ। ସେଇଠି ବଡ଼ ଖାଲଟା ଅଛି, ଆଉ ପଶିଲିନି, ଓଦା ହେଇଯିବ ପ୍ୟାଣ୍ଟ ଫ୍ୟାଣ୍ଟ। ଗାମୁଛା ନେଇ ଆସିଥିଲେ ଏକାଥରେ ଗାଧୋଇ ପଡ଼ିଥାନ୍ତି, ପଳେଇ ଯାଇଥାନ୍ତି। ବହୁତ ଗଉଡ଼ କୋଳି ପାଚିଲାଣି। ପୁଅ ଝିଅ ଆସିଥିଲେ ଆକୁ ସବୁ ନେଇଥାନ୍ତେ। ପୁରା ପାଚିକିରି ସବୁ କଳା ହେଇଗଲାଣି। ଏଇଟା ଭାରି ଟେଷ୍ଟ ଲାଗେ ନା। ଗୋଟାଏ ଦେଖିବା, ଦାନ୍ତ ତ ଘଷା ହେଇନି, ଦାନ୍ତ ତ ସକାଳୁ ଘଷା ହେଇନି, ଟିକେ ଗୋଟେ ଚାଖିଦେବା। ଆଉ ମଞ୍ଜି ବଡ଼ ବଡ଼, ଖାଲି ଉପରେ ଟିକେ ଯେମିତି କହନ୍ତି ମାଉଁସ ଲାଗିଛି, ଭଲ ଲାଗୁଛି। ଆଉ 15-20 ଦିନରେ କୋଳି ସବୁ ପାଚିଯିବ। ଆମେ ସବୁ ବହୁତ ଆସି ଖାଉ ଏପଟରେ। ପିଲାବେଳେ ସବୁ ଗାଈ ସବୁ ଜଗା ହୁଏ, ଏଇ ବିଲେ ସବୁ ଗାଈ ବନ୍ଧା ହୁଏ। 2ଟା ବେଳକୁ ଗାଈ ଘରକୁ ଯିବ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇକେଲ ନେଇ ଲୁଙ୍ଗି ପିନ୍ଧି, ଇଏ ତ ପୁରା ଗାଁ ଷ୍ଟାଇଲ। ଆଉ କୁଆଡ଼େ ଯିବ? କୁଆଡ଼େ
ଯିବା? ନଈକି ଯିବା।
ନଈରେ କ'ଣ ଦେଖିବ?
ନଈରେ ଟିକେ ଦେଖିବା ପାଣି କମିଛି କି ନାହିଁ।
ହଁ, ପାଣି କମିଗଲାଣି, ବାଲି ଦେଖାହେଲାଣି।
ବାଲି ଦେଖାଯାଉଛି। ଆମର ବାଲି ଦରକାର।
ଘର କାମ ତାଙ୍କର ପ୍ଲାଷ୍ଟର କାମ ଆଙ୍କର ଚାଲିଛି। ବାହାର ପ୍ଲାଷ୍ଟର ହେଇନି, ଭିତରେ ହେଇଯାଇଛି।
ଭିତରେ ହେଇ ଏବେ ଆଉ ଅଛି, ଆଉ 2 ଦିନ ଲାଗିବ ଭିତରେ।
ବାହାରେ ଏଇନା ଭାରା ଫାରା ବାନ୍ଧିଲା ବେଳକୁ ଭାରି କଷ୍ଟ।
ବାନ୍ଧିଲା ଭାରି ତକଲିଫ।
ନାଇଁ, ଦିତାଲା କୋଠା ପ୍ଲାଷ୍ଟର କରିବାକୁ ନାକେ ଦେବ।
ହଁ।
ସକାଳୁ ସକାଳୁ ଚାଷୀ ଭାଇ ତାର ବିଲରେ ପାଣି ସବୁ ଦେଲାଣି। ଯେଉଁ କୋବି ସବୁ ଲଗା ହେଇଛି, କେଡ଼େ କେଡ଼େ ହେଇଗଲାଣି। ଆମର କୋଶିଳା ଶାଗ ଗୁଡ଼ିକ କିଛି ମରିଯାଇ ଥିଲା। ଘରକୁ ଯିବା ସାଙ୍ଗମାନେ। ଜେଜ, ଜୟ ଜଗନ୍ନାଥ, ଶୁଭ ସକାଳ। ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରୁ, ଏମିତି ହସ ଖୁସିରେ ଚାଲନ୍ତୁ। କୁଆଡ଼େ ଆଜି କ'ଣ କାମ ହବ? ଆଚ୍ଛା, ବିରି ବୁଣିଛନ୍ତି। କଦଳୀ ଭଜା ହବ। ଯେଉଁ କଦଳୀ କାନ୍ଦିଟା ମାଙ୍କଡ଼ ତାକୁ ଭାଙ୍ଗି ଦେଇଥିଲା, ବହୁତ ଆଉ କାଟିଲାଣି। ଇଏ ସିଙ୍ଗାପୁରୀ ନା କ'ଣ? କେଡ଼ି କେଡ଼ି କଦଳୀ ସେ ସବୁ ଭାଙ୍ଗି ଦେଉଛନ୍ତି ଡେଇଁକିରି। ଏ ତ କ'ଣ କରିବେ, ମାଙ୍କଡ଼ ଉତ୍ପାତ କରୁଛନ୍ତି। କ'ଣ ଚାଲିଲାଣି ଭଜା ଭଜି ସକାଳୁ? ଆଁ, ଆଳୁ ଆଉ କ'ଣ? ଆଳୁ ଭଜା, ବଡ଼ି, ଆଉ କ'ଣ? କଦଳୀ ଭଜା ହବ। ହଉ।
ଖାଇବନି?
ଆଁ?
ଖାଇବନି?
ହଁ, ଖାଇଦେବା। ଆଉ କ'ଣ? ଇଏ ଡାଲମା ହବ ନା କ'ଣ? ଅମୃତଭଣ୍ଡା ଗଛ, ଅମୃତଭଣ୍ଡା, କଖାରୁ ଏଗୁଡ଼ା ପକେଇ ଡାଲମା କରିଦିଅ। ସକାଳ ପଖାଳ ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଁ,
ସେଇଆକୁ ଚଳେଇ ଦିଅ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସେଇ ବଢ଼ି ଭଜା ଆଉ କଦଳୀ ଭଜା।
ପୋଖରୀରେ ମାଛ ବଢ଼ିଆ ସବୁ ଫୁଟୁଛନ୍ତି। ଏ ଯେଉଁ ପାଣି ଆସି ପଶିଲା, ସବୁ ମାଛ ଆଧିରେ ଆମର ଅଳ୍ପ ରହିବେ। ଇଏ ଗୋଟେ ଟୋକେଇଟେ ନୂଆ କିଣା ହେଇଥିଲା, ସେ ପାଣିରେ ବୁଡ଼ା ହେଇ ରହିଛି, ଟିକେ ପାଗ ହେଇଯିବ। ଭାଇ ନମସ୍କାର। ଇଏ ସନ୍ଧ୍ୟାବେଳେ ଆସି 5:30 ବେଳେ ପହଞ୍ଚୁଛନ୍ତି। ଆଉ
କଣ କରିବା, ସବୁବେଳେ କାମ ଆଉ।
କାମ। ଏ ଭାଇକି ମୁଁ ଚିହ୍ନି ପାରିଲିନି। ଆରଥର ତମେ ଦିନେ ଅଧେ କେତେବେଳେ ଆସିବ? ଆଁ?
ସାଇକେଲ ନେଇକି ଆସିକି ଫିଟିଂ କରିଦେଲେ।
କଣ?
ସାଇକେଲ ହ୍ୟାଣ୍ଡେଲ ଖୋଲିକି ଆଣିକି ଫିଟିଂ କଲେ ଏଇଠି ବାଇଆର।
ଓ, ସାଇକେଲ।
ଯୋଉ ଯାଇଥିଲା ଗାଡ଼ି ନେଇକି ବସି।
ହଁ, ଗାଡ଼ି ନେଇକିରି। ହଁ, ଆଉ ମୋର କ'ଣ ଆଉ ମନ ଅଛି? ତମେ ଦିନେ ଅଧେ କେତେବେଳେ ଦେଖା ହବ ଭାଇ ଆଉ।
ଆଜି ସେକେଣ୍ଡ ଟାଇମ୍।
ଆଜ୍ଞା?
ଆଜି ସେକେଣ୍ଡ ଟାଇମ୍।
ସିଏ ବର୍ଷେ ଦେଢ଼ ବର୍ଷରେ ଥରେ ଦେଖା ହେଲେ କ'ଣ ଆମେ ଆଉ ଜାଣିପାରିବୁ?
ଯେଉଁ ଲୋକଙ୍କର ଚେହେରା ସବୁବେଳେ ଦେଖାହବ କିମ୍ବା ଫୋନରେ କଥାବାର୍ତ୍ତା ହେଉଥିବ।
ଦୂର ବହୁତ ହେଇଯାଉଛି।
ଆପଣଙ୍କ ଘରଟା କୋଉଠି? କଟକ?
ଭିଡ଼ିଓ ଦେଖୁଛୁ ନା?
ଭିଡ଼ିଓ ଦେଖୁଛ?
ଭିଡ଼ିଓ ଦେଖୁଛୁ ସବୁବେଳେ।
ଶ୍ରୀରାମ ଆସିଯାଇଛ ବେଟା।
ସାଇନ୍ ବି ମାରିକିନା ଆଣିଛି।
ହାଁ।
ବ୍ୟାଟ୍ରେ ସାଇନ୍।
ବ୍ୟାଟ୍ ଗୋଟେ ମତେ ଗିଫ୍ଟରେ ମିଳିଥିଲା, ହେଲାନି ପୁରା 4 ନମ୍ବର ଛୋଟ ହେଲା। ମୁଁ କହିଲି କଣ କରିବି, ନେଇଛି ଆଉ।
ତାକୁ ହେଲିକପ୍ଟରଟା ଦେଇଥିଲୁ, କ'ଣ ସେ ତାର ଭାଙ୍ଗି ହାଁ।
ହେଲିକପ୍ଟର କଣ କରୁଛନ୍ତି କହିଲ? ତା ଗିଅରଟା ଖସେଇ ଦେଇଛନ୍ତି ଏଇ ଜାଗାରେ।
ଆଚ୍ଛା, ତା ଗିଅରଟା ଖସେଇ ଦେଇଛନ୍ତି।
ହୁଁ, ସେଇଟା ହଉନି ତାକୁ।
ହଉନି।
ଫେଭିକ୍ୱିକ୍ ଲଗେଇ ଦଉନୁ।
ଫେଭିକ୍ୱିକ୍ ଲାଗିଲେ ଗିଅର ବୁଲିବ? ଫେଭିକ୍ୱିକ୍ ଲଗେଇଦେ, ସେ ତ ଲାଗିଯିବ।
ଆଜି ଆଗରେ ଲଗେଇଦେଲେ।
ଧନ, ସେ ବ୍ୟାଟ୍ ହଉଛି? ହାଁ।
ଗଲୁ।
ଟିକେ କ'ଣ କେମିତି ଖେଳିଦେଲ। ସେପଟେ ଲିଟିଲ୍ ତାର କ'ଣ କରୁଛି? ତାକୁ କ'ଣ ଦେଇଛୁ?
ତାକୁ ଗୋଟେ କ୍ଲେ ଦେଇଛି ଆଉ।
କ'ଣ?
ମଡେଲିଂ କ୍ଲେ କଣ ବନେଇବ?
କ'ଣ ସେ ମଡେଲିଂ?
ଶୁଖିଲା ମାଟିଟା।
ଓ, ଶୁଖିଲା ମାଟିଟା।
ଯାହା ବନେଇବ ଆଉ ନେ, କଣ ବନେଇବି?
ହଁ।
ସେ ଯୋଉ ଦେଇଥିବ ପା କନ୍ଦା କନ୍ଦି ଛାଞ୍ଚଟେ।
ୟାପରେ ମାଙ୍କଡ଼ କତିରେ ଆଣିଥିବ।
ଆଚ୍ଛା, କେଇଟା ଆଣି ତାକୁ ଦେଇଛୁ?
ମୋର କଲର।
ଏ ଗୋଟେକୁ ଗୋଟେରେ 6 ନା ଆମର ଦେଇଥିଲେ ହଲିଡେ ହୋମୱାର୍କ ପ୍ରୋଜେକ୍ଟ ପାଇଁ। ସେଠୁ ତାକୁ ହେଇ
ହେଇଗଲା। ଆଚ୍ଛା, ମାଙ୍କଡ଼ ହେଇଗଲା।
ଏଇଥିରେ ଦେଇଥିଲେ।
ଦେଖିଲୁ? ହଁ, ଧନ ତାର ପ୍ରାକ୍ଟିସ୍ କଲାଣି। ଆଚ୍ଛା।
ପରଫେକ୍ଟ।
ବାପଲ, ଏଥର ଚାରି ଛକା ଆଉ ଖାଲି ବିଲ ଖାଲି ତଞ୍ଛା ହେଇଗଲେ। ଆଉ ଏଇଟା କ'ଣ ସିଏଟ୍ ନା କ'ଣ ଲେଖା ହେଇଛି?
ହଁ, ସିଏ।
ଆଚ୍ଛା, ଶ୍ରୀରାମ ତାର ସିଗ୍ନେଚର କରିଦେଇଛି। ହଁ।
ସେ ମାରିଥିଲି, ହେଲାନି ବ୍ୟାଟ୍ କଣ?
ଦେଖିଲା ଯେମିତି ଅନ୍ୟ ବ୍ୟାଟରେ ନିଜର କ୍ରିକେଟର ସାଇନ୍ ମରା ହେଇଛି। ମାରିଦେଲା ଆଉ।
ସେଟା ସାଇନ୍ ମାରିଦେ, ମାନେ ଧନ ତାର ବ୍ୟବହାର କରିବ। ଆଉ ଆସିକି ସାଙ୍ଗେ ସାଙ୍ଗେ ମେକାନିକ କାମ ଗୁଡ଼ିକ ଶ୍ରୀରାମର ଚାଲିଲାଣି। ଆଜି ହେଇଯିବ ତ ହେଲିକପ୍ଟର?
ଗିଅର ଖସି ହେଇଯିବ।
ଗିଅର ଖସି ଯାଇଛି। ନନା କେତେ ଜିନିଷ ତମକୁ ଦଉଛି। ହେଲିକପ୍ଟରଟା ଦେଲା, ତାକୁ ଉଡ଼େଇ ପାରିଲନି। ଏଇ ଗୋଟେ ବ୍ୟାଟ୍ ନନା ଦେଲା, ଆଉ ବଲ୍ ଫଲ ଆଣିନୁ ତା ପାଇଁ?
ବଲ୍।
ଆଁ, ତତେ ଏଇଟା କୋଉ ଗିଫ୍ଟ ମିଳିଥିଲା?
ନାଇଁ, ମୋ ବାର୍ଥଡେ ଗିଫ୍ଟ ଦେଇଥିଲେ ହେଲା, ସେ ଅଙ୍କଲ ନମ୍ବର ଜାଣିପାରିଲେନି, 4 ନମ୍ବର ଦେଇଦେଲେ। 4 ନମ୍ବର ଛୋଟ ହେଲା ବହୁତ।
ଓ, ଏଇଟା ପୁଅ ପାଇଁ ହବ। ଆଉ ଶ୍ରୀରାମ ଭଲ ବାଡ଼ଉଛି ନା? ଆଁ, ଖେଳୁଛି ଭଲ? ହୁଁ।
ତିନିଟା ବଲରେ ହ୍ୟାଟ୍ରିକ୍ ଛକା।
କେତେ? ତିନିଟା ବଲରେ ତାର ହାଏଷ୍ଟ ସ୍କୋର କେତେ?
ମୁଁ ଫିନିସର, ମୋର ସ୍କୋର ଫୋର ନାହିଁ।
ତୋର ଧୋନି ଆଁ?
ଫିନିସର କୋଉଠି? ଫିନିସର କିନ୍ତୁ।
ଧୋନି ଭଳିଆ ଫିନିଶ କରିବୁ ଖାଲି।
ଗୋଟେ ଫିନିଶ କଲି।
ବୋଲିଂ ନା ବ୍ୟାଟିଂ?
ଦିଟା।
ଦିଟା ଅଲରାଉଣ୍ଡ ମାନେ ସ୍ପିନ୍ ନା?
Spin, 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 spin.
ଆଉ ଇଣ୍ଡିଆ ଯଦି ହାରିଯିବ, ଶ୍ରୀରାମ ଆମର କାନ୍ଦି ପକେଇବ।
ତିନିଟା ବଲ୍ 16 ରନ୍ ଦରକାର ଥିଲା। ଯେମିତି ଗୋଟେ ପ୍ରଥମ ବଲ୍ 6 ପଳେଇଲା ହେଲା, ଦିଟା ବଲ୍ 10 ରନ୍ ଦରକାର ଥିଲା। ଯେମିତି ଲାଗିଲା ମୋତେ ଯୋଉ ଚେନ୍ନାଇ ଭର୍ସେସ୍ ଜିଟି ଯୋଉ ଫାଇନାଲ ଚାଲିଥିଲା 2023 ମ୍ୟାଚରେ, ସେମିତି ମୋତେ ଲାଗିଲା। ମୁଁ ତାପରେ ଦିଟା ଲଗାତାର 6 ବାଜିଗଲା, ହ୍ୟାଟ୍ରିକ୍ ଛକା ମାରି ଜିତେଇଥିଲି।
ଆଙ୍କର ଏଇଖିଣା ଗୁଳୁଗୁଳିଆ ମିଟିଂ ଚାଲିଛି। ଗୁଳୁଗୁଳିଆ ମିଟିଂ ଚାଲିନି? ଆସିଛନ୍ତି ମା, ଆସିଛନ୍ତି ଆଉ ଗୁଳୁଗୁଳିଆ ମିଟିଂ। ଆଉ ରେନ୍ଦେଇ ତାର ନୁଚିଲାଣି ଯାଇ ତାର ଆଈ ମା ସାଙ୍ଗରେ ଗପସପ ଚଲେଇଛି।
ଡାକୁନ।
ହଁ, ସେ ସେ ଘରେ ଯାଇକିନା ଗପୁଛନ୍ତି।
ହଁ? ସେ ଘରେ ସେ ଘରେ ପେଟେ ଖାଇକିରି ଆସି ବସି ଯାଇଛି।
ଦେହ କଣ ହେଇଗଲାଣି?
ଦେହ କ'ଣ ହେଇଗଲା? ଆଉ ଖାଇକିରି ଜୋର ଆଇଥିବୁ ଆଉ କ'ଣ।
ଆଉ ଜୋରେ କଣ ଖାଇଲେ? ସକାଳେ ଉପାସରେ ଆସି କଣ ଟିକେ ଖାଇଦେଲା ବେଳକୁ ପେଟ ଗ୍ୟାସ୍ ହେଇଯାଉଛି। ମୁଁ ଜୋରେ ଖାଇଲି।
ଆଉ ଯାହା ହେଲେ ବି ମାନେ ଗରିଷ୍ଠ ଖାଦ୍ୟ ହେଇଛି ନା ଆଉ କ'ଣ?
ନାଇଁ, କିଛି ନୁହଁ, ଗରିଷ୍ଠ ନୁହଁ, ସାଧା ଜିନିଷ।
ଆଉ ସାଧା ହେଇନଥାନ୍ତା, ଆଉ କ'ଣ ଆଇଁଷ ହେଇଥାନ୍ତା? ହଉ ହଉ।
ହସୁଛୁ କଣ?
କ'ଣ?
ଜୁବୁଲି ହସୁଛି ମତେ। ଭାଇ ଭଉଣୀଙ୍କର ଦୁଃଖ ସୁଖ।
ଜୁବୁଲି ତାର ହସୁ, ଜୁବୁଲି କି ପସନ୍ଦ ହଉନି।
ଗରିଷ୍ଠ ଖାଦ୍ୟ ଖାଇଛନ୍ତି ଆଉ।
ଗରିଷ୍ଠ ଖାଦ୍ୟ ଖାଇଛି। ଆଇ ମା ସାଙ୍ଗରେ ଗପସପ ହଉଥିଲା। କଲେଜ ଛୁଟି ତୁ ତ ନାଁ ରଖୁଛୁ କଲେଜ ଯାଇ ଆଉ ହାଏଷ୍ଟ କ୍ଲାସ୍ କରୁଛୁ।
କଲେଜରେ ସାର୍ ମାନେ କହୁଛନ୍ତି, ରାଜଲକ୍ଷ୍ମୀ ତୋର ସବୁଠାରୁ ହାଏଷ୍ଟ କ୍ଲାସ୍, ମାନେ ଆବସେଣ୍ଟ ନାହିଁ ତାର।
ଆବସେଣ୍ଟ ନାହିଁ।
ସିଏ କଣ କହୁଛନ୍ତି? କହୁଛି ମୁଁ ଆଉ ଏତେ କ୍ଲାସ୍ କରିପାରିବିନି।
ହଁ।
ସେ ଯେତେ ଆଟେଣ୍ଡାନ୍ସ ପକାଉଛନ୍ତି, କହୁଛନ୍ତି କି ହାଇଏଷ୍ଟ କ୍ଲାସ୍।
Highest class. ଆଉ ତାମାନେ ତମର ଯୋଉ 16ଟା ପିଲା ଭିତରୁ ସବୁ ଯାକ ସବୁଦିନ ଆସୁନଥିବେ ଆଉ କ'ଣ?
ହଁ, ସେ ଟିକେ ଦୂରରୁ ଆସୁଛନ୍ତି ତ, ଆମେ ହଷ୍ଟେଲରେ ଯେତିକି ପିଲା ରହୁଛୁ ସେ କ୍ଲାସ୍।
ସେତିକି କ୍ଲାସ୍ କରୁଛ। ତାମାନେ ଟ୍ୟୁସନ ଭଳିଆ ତାଙ୍କର କଲେଜରେ ପାଠ ପଢା ହଉଛି ଆଉ।
15 ଜଣ ପିଲା, ସେ 15 ଜଣ ସବୁଦିନ ଆସନ୍ତି, 8 ଜଣ 9 ଜଣ ଏମିତି, ହାଇଏଷ୍ଟ 12 13 ଜଣ ଯଦି ଆସିବେ ଆସିବେ।
ତ ସାର୍ଟିଫିକେଟଟା ରହିଲା। ଏ 2000 ମସିହାରୁ ପାସ୍ କଲାଣି, କଲେଜ ସାର୍ଟିଫିକେଟ୍ ଅଛି।
ନାଇଁ, ମୋ +3 ଫାଇନାଲ ଇୟର ସାର୍ଟିଫିକେଟ୍ ମୁଁ ଆଣିନି।
ଆଣିନୁ? ସିଏ ଆଉ କ'ଣ କେନ୍ଦ୍ରାପଡ଼ା କଲେଜ ଥିବ?
ପାଠ ପଢିଦେଲା ନା କଣ କରିଦେଲା?
ହଁ, କ'ଣ?
ଆମେ ପାଠ ପଢିବା ସାର୍ଟିଫିକେଟ ଆଣିବା।
ଆରେ ନାଇଁ, ପ୍ରୋଭିଜନାଲଟା ଆଣିଥିଲି, ଫାଇନାଲର ଯୋଉ ଇଏ ସାର୍ଟିଫିକେଟଟା ଆଣିଥିଲି।
ସେଇଟା ଫାଇନାଲ।
ସେ ସାର୍ଟିଫିକେଟ୍ ଉତ୍କଳ ୟୁନିଭର୍ସିଟିକି ପଳେଇ ଯାଇଥିବ।
ତୁ ବା ଯେତେବେଳେ ପଢୁଥିଲୁ ମୁଁ ତତେ କହିଥିଲି ଆଣିବାକୁ, ତୁ ଆଣିଛୁ?
ମତେ କହିଥିଲୁ?
ଆଉ କଣ?
ହଁ।
ଭାଇ ଭଉଣୀ ସେ।
ଆରେ ନାଇଁ, ଗୋଟେ ବର୍ଷ ପରେ ଆସେ, ଇଏ ଆଉ ଆଣିଲାନି, ସେଠୁ ମୋର ବାହାଘର ହେଇଗଲା, ମୁଁ ଆଉ ସାର୍ଟିଫିକେଟ
ତାହେଲେ କ'ଣ କରାଯିବ ବର୍ତ୍ତମାନ? ଜୁବୁଲି ଯାଉଛି ଆମ ଘରୁ।
ତମର ବାହାଘର ହେଇଗଲା ବୋଲି 24 ବର୍ଷ ପରେ କହୁଛ ମୋ ସାର୍ଟିଫିକେଟ ଆଣିବୁ ଯାଇ।
ସେ ଥିବ ଆଉ କଲେଜ ଥିବ।
ଏବେ କଣ
ଏବେ ସାର୍ଟିଫିକେଟ କଣ କରିବ?
ତୁ ନେଇ ଆସିବୁ।
ଏବେ କ'ଣ?
କଣ କରିବି ମୁଁ ଆଣି କଣ କରିବି?
ତୁ ଆଣି ମତେ।
ସେ ୟୁନିଭର୍ସିଟିକୁ ରିଟର୍ନ ପଳେଇବନି ନାଇଁ?
ସେ ୟୁନିଭର୍ସିଟି ଜୁବୁଲି ତାର କେମିତି ଆଣିବା ଉପାୟ କରିବ।
ଯୋଉଲେ ବୁଝିବୁ ତ।
ହଉ ହଉ, ମୁଁ ଆଣିବି ତମ ସାର୍ଟିଫିକେଟ ଆଉ।
ୟୁନିଭର୍ସିଟି ପଳେଇବନି।
ନାଇଁ, ସେଇଟା ଭୁଲ ତୋର।
ଉତ୍କଳ ୟୁନିଭର୍ସିଟି ପଳେଇ।
ତତେ ମୁଁ ଦିଥର କହିଛି।
ନିଜ ଭୁଲ ମୋଟେ ମାନେ ତୁ ତୋର ପଢ଼ିଲୁ, ତୋର ସାର୍ଟିଫିକେଟଟା ତୁ ଆଣିବୁନୁ। ମୁଁ ତ 2004ରେ ପାସ୍ ହେଲି।
ଆରେ ଶୁଣୁ, ମୁଁ ଯେତେବେଳେ ଆସିଲି ତୋର ସେତେବେଳେ +2 ଫାର୍ଷ୍ଟ ଇୟର। ତୁ ସେତେବେଳେ ଯେତେବେଳେ ପଢିଲୁ, ମୁଁ ସେଇ ବର୍ଷ ହିଁ ପାସ୍ ଆଉଟ୍। ମୁଁ ତତେ କହିଲି କ'ଣ, ସାର୍ଟିଫିକେଟଟା ନେକ୍ସଟ ଇୟର ଆସିବ, ତୁ ନେଇ ଆସିବୁ। ତୁ ଆଣିଲୁ ସାର୍ଟିଫିକେଟ?
ମୋର ଆଉ ମନ ଅଛି, ମୁଁ ତ ତାପରେ ପରେ ଭୁବନେଶ୍ୱର ପଳେଇଲି।
ତାପରେ ସେଇ ବର୍ଷ ତ
ହଉ, ସେ ଯାହା ହେଲା ହେଲା, ସେ ଛାଡ଼। ରେନି ବର୍ତ୍ତମାନ ଜୁବୁଲି ଉପରେ ସାହା ଭରସା, ଜୁବୁଲି ତାର ଯୋଗାଯୋଗ କରିବ କଲେଜ ଯାଇ।
ମୁଁ ଏଇକା ୟୁନିଭର୍ସିଟି ପଳେଇବି।
ତୁ ଭୁବନେଶ୍ୱର ଯିବୁ।
ସାର୍ଟିଫିକେଟ ଆଣିବାକୁ। ତମେ ମତେ କହିଛ ଏଇଟା ସାର୍ଟିଫିକେଟ କଣ କରିବ?
କିଛି ଦରକାର ନାହିଁ। ଆଉ ଗୋଟେ ମୋର ରହିବ।
ବନ୍ଦ ହେଇବ।
ରହିବ 24।
ମୁଁ ତାକୁ ଲାମିନେସନ କରି ମୁଁ ଟଙ୍ଗେଇବି।
ଲାମିନେସନ।
ଉଠି ଦେଖିବି, ରାତିରେ ଶୋଇଲା ବେଳେ ଦେଖିବି।
ହଁ।
+3 ସାର୍ଟିଫିକେଟ।
ଏଇ ବରା ସିଙ୍ଗଡ଼ା ଆସିଗଲା, ନିଅ ନିଅ। ଗୋଟେ ଗୋଟେ ଖାଇଦିଅ, ନିଅ।
ଗରିଷ୍ଠ ଖାଦ୍ୟ।
ଗରିଷ୍ଠ ଖାଦ୍ୟ। ପଇଡ଼ ଫଇଡ଼ ପିଇବେ କି କ'ଣ ପିଇବେ? ହଁ।
କେତେ କ'ଣ ଯୋଗ ଫୋଗ କରିବି, କ'ଣ ବ୍ୟାୟାମ କରି କର।
ଆରଥର ବହୁତ ଟିପ୍ସ ଦେଇଥିଲେ। ହଁ।
କେତେ କ'ଣ କୁଷ କ'ଣ ଧାନ ବସ୍ତା ନା ବାଲି ବସ୍ତା କହିଲା କ'ଣ ପିଠିରେ ପକେଇକି ମାରିବାକୁ। ଆଉ କ'ଣ ଟିପ୍ସ ନୂଆ ହଉ ବାବା।
ସେ ଏକଲା ବାଟରେ ଗଲାବେଳେ କହିବ ତମକୁ, ସେ ଏକଲା କହିବ।
ପେଟ ବଢିବ। ବୁଝିଲ, ନାଜ କଲେ ମୁଁ ପେଟ ବଢିଯିବ।
ଉଠେଇ ସତରେ ଉଠେଇ ଦେଲେ ବାବା।
ମାନେ ମୋଟା।
ନାଇଁ, ହଁ, ସେ କ'ଣ କରୁଛି କର, ରେସ୍କ୍ୟୁ ହବ।
ଫୋର୍ କର ମାମା, ବସ ବସ। ଏମିତି ରେସ୍କ୍ୟୁ।
ଧନକୁ ବସାଅ, ମୁଁ ଏଠି ଧନ ବ।
ଘଣ୍ଟା। ଘଣ୍ଟା ଦେଖି।
ଟିକେ ଖୋଲିଦିଅ।
ଘଣ୍ଟା ଖୋଲିଦିଅ, ଧନକୁ ବସାଅ।
ଆଗ ଟୁ ତିନିଟା ଟାଇପ୍ ଅଛି, ଗୋଟେ ଟୁ ହ୍ୟାଣ୍ଡ, ଗୋଟେ ଟୁ ହ୍ୟାଣ୍ଡ ଅଛି। ବ, ଏଇଠି ବ।
ବ।
ବ। ଗୋଟେ ମୋ କାନ୍ଧ ଏମିତି ବସ।
ବୁଲିକି।
ଗୋଟେ ମୋ କାନ୍ଧରେ ହାତ ପକା। ଗୋଟେ ଭାଇ ହାତ।
ଏମିତି ମାରିକି ଆଉ କଣ ନବ?
ହଁ, ଏଇଟା ଧର କିଏ ଆଉ ଗୋଟେ ଥ୍ରୀ ହ୍ୟାଣ୍ଡ, ଗୋଟେ ହାତରେ ହେଲେ ଗୋଟେ ହାତରେ।
ଧନରେ ବି ଏମିତି ହେଲେ ଭଲ।
କଣ?
ଗୋଟେ ହାତରେ।
ଆଉ ଗୋଟେ।
ଏଇଟା ଥ୍ରୀ ହ୍ୟାଣ୍ଡ, ତିନିଟା ହାତ।
ତିନି।
ବ।
ଆରି ଉପରେ ବ ବ।
ବ।
ରେସ୍କ୍ୟୁ ହଉଛି।
ଚାର ଚାର।
ଶିଖିଲାଣି ବାପାଙ୍କ ଠାରୁ ସବୁ ଆଉ।
ଆଉ ଗୋଟେ ଫୋର୍ ହ୍ୟାଣ୍ଡ, ଆଉ ଗୋଟେ ଏଇଟା ଚାରି ହାତ।
ଚାରି ହାତ।
ଏଇଟା
ହଁ, ବ। ରେସ୍କ୍ୟୁ ହଉଛି, ଧନ ରେସ୍କ୍ୟୁ ହଉଛି। ଏଟା ନେଇଯାଅ ସେ ନଗା ଯାକେ। ରେସ୍କ୍ୟୁ ଅପରେସନ ହଉଛି।
ନାଇଁ ମାମ, ଟିକେ ଆଗକୁ ଯା।
ବର୍ତ୍ତମାନ ବନ୍ୟା ବାତ୍ୟା ପୀଡ଼ିତ ଆମେ, ବର୍ତ୍ତମାନ ମତେ ରେସ୍କ୍ୟୁ କରିବେ।
ଟୁ ହ୍ୟାଣ୍ଡ। ମାମ, ବସ।
କର।
ହଁ, ଗୋଟେ।
ଏଇଟା କଣ ଟୁ ହ୍ୟାଣ୍ଡ? ଆଚ୍ଛା।
ହଁ, ଏଇଟା ଟୁ ହ୍ୟାଣ୍ଡ। ଗୋଟେ ନେଇଯା। ଏଇ ଏଇ ମାମୁକୁ ଉଠେଇ।
ପକେଇବ। Rescue operation.
ଏଇଟା ହେଲା।
ଜଣେ କେହି ଯଦି ନଥିବେ, ସିଙ୍ଗଲ ହ୍ୟାଣ୍ଡ କେମିତି କ'ଣ?
ସିଙ୍ଗଲ ହ୍ୟାଣ୍ଡ ନାହିଁ, ସିଙ୍ଗଲ ଏଇଠି ହାତ ପକା।
ହଁ, ଏମିତି ନେଇଯିବୁ। ହଁ।
ଏଇଟା ଏକୁଟିଆ।
ଏକୁଟିଆ ଆଉ ନେଇ ଚାଲ ତୁ। ହେଇଯାଇଛି, ନିଆଁ ଲାଗି ଧୂଆଁ ହେଇଯାଇଛି।
ନିଆଁ ଲାଗି ଘର ସାରା ଧୂଆଁ ହେଇଯାଇଛି।
ଆଚ୍ଛା।
ଇଏ ବେହୋସ ହେଇଯାଇଛି।
ବେହୋସ ହେଇଯାଇଛି।
ମୁଁ ଭିତରକୁ ଗଲେ ମୁଁ ବେହୋସ ହେଇଯିବି। ତାକୁ ବାହାରକୁ ଟାଣିକି ମତେ ଆଣିବାକୁ ପଡିବ। ଛୋଟ କଣ କରିବି ନା?
ମୁଣ୍ଡଟା ପଛକୁ ରଖ।
ମୁଣ୍ଡଟା ପଛକୁ ଥିବ। ନାଇଁ, ତୁ ହାତ ତଳକୁ କର, ତୁ ତ ବେହୋସ ହେଇଯାଇଛୁ, ତୁ କଣ ଜାଣିବୁ? ଏମିତି କରିବି। ତାକୁ ଟାଣି ଟାଣି ଗୋଟେ ବାହାରକୁ ଟିକେ ନବା।
ହଁ, ଆଚ୍ଛା, ଡେମୋ ଚାଲିଛି। ତାପରେ ସାଡ଼ୁ ଟେକି ନେଇ ପଳେଇବ ଆଉ।
ତାପରେ ତାକୁ ଟେକି ନେଇ ପଳେଇବ ଆଉ।
ହଁ, ଜୋର ଦେବି ନା କ'ଣ ଫ୍ୟାନ୍? ହଁ, ଆଉ ଟିକେ ଦେବି। ହଁ, ହେଲା। ହଉ, ବସି ଗପ ସପ ହୁଅ।
କୁଣିଆ ଆଇଛନ୍ତି, କୁଣିଆ ଖାଉନାହାନ୍ତି, ମୁଁ ଖାଉଛି।
ହସିଲା।
କୁଣିଆ କହିଲେ ମୁଁ ଖାଇବିନି, ମୋର ଗରିଷ୍ଠ ଖାଦ୍ୟ ପଡ଼ିଛି, ମୁଁ ଖାଉଛି।
ଆଉ ତୋର ତ ଏଇଭଳିଆ ଦରକାର ଜିନିଷ।
ତୋର ଲଗିଷ୍ଟ କଣ କରିଛି, ତୁ ସେଇ ନେଇ ଗରିଷ୍ଠ ଖାଇବୁ। ଆମେ ଗରିଷ୍ଠ ଖାଇ ଦେଇଛୁ, ଆମର ହଜମ ହବନି।
ସେ ମିଠା ଫିଠା ଖାଇଲା?
କିଛି ଖାଇନି।
କିଛି ଖାଇଲେନି। ହଉ।
ଓଭରଲୋଡ ଖାଇ ଦେଇକିନା।
ଓଭରଲୋଡ ହେଇଯାଇଛି। ରାହୁଲକୁ ଦେଲ? ରାହୁଲ, ଆଜି ସକାଳେ କ'ଣ ଖାଇଥିଲ?
ବାନ୍ତି କରିକି ଯାଇଛନ୍ତି।
ଆଁ, ବାନ୍ତି କରିଛନ୍ତି? କ'ଣ?
ଖାଲି ବାନ୍ତି।
କ'ଣ ଗାଡ଼ିରେ ବସିଲେ ବାନ୍ତି ହେଉଛି ଶ୍ରୀରାମ?
ତାଙ୍କ ମାମାଙ୍କର ସେଇଟା।
ହଁ।
ଗାଡ଼ିରେ ବସିବେ ମାନେ ସାଇଡରେ ବସିବେ। ଆଗରୁ ଜରି ପାଞ୍ଚ ନେଇଥିବେ।
ମୋର ହୁଏ ନା, ମୋର ହୁଏ ନା।
ଆଜି କଣ ହେଇ ସକାଳ 7ଟାରେ ଉଠିଛନ୍ତି, 4:30।
4ଟାରେ।
ସେଠୁ କଣ ହେଇଛି, ପଢା ଚାଲିଛନ୍ତି ଆଉ ଆଜି ଏକ୍ଜାମ ଅଛି, ଲାଷ୍ଟ ଏକ୍ଜାମ।
ସେ ସିମ୍ପଟମ୍ସ ଟିକେ ଅଛି ଆଉ।
ସେଠୁ ଗାଡ଼ିରେ ଯଦି ବସିଲେ, ଏସି ଚାଲିଲା, ମୁଁ ଯାଇଛି।
ବା କ'ଣ ଖାଉଛୁ?
ଚପ୍ ହଉ, ଖାଇଦିଅ। ଆଜି ନନାକୁ ଅଟକେଇ ଦିଅ। ନନାକୁ ଆଜି ଅଟକେଇ ଦିଅ। ନନା ରହିବ ଏଇଆ। ନନା କ'ଣ ଘରକୁ ଯିବ?
10 ଦିନ ତ ଛୁଟି ପଡିବ।
ହଁ, ଆମେ କଟକ ଯିବୁ, ତାକୁ ନେଇଯିବୁ। ଆଉ କ'ଣ, ଆମେ ସେମିତି ଯିବୁ ବୁଲିବାକୁ ଆଉ।
ମୁଁ ବା ସେଇ କଥା କହୁଛି।
ଶ୍ରୀରାମ, ରହିଯା।
ମୁଁ କହୁଛି ରହିଯା ଆମ ସାଙ୍ଗରେ।
ପାଳନ କରି ପଳେଇବ।
ହଁ, ଦୁର୍ଗା ପୂଜା ପାଳନ କରି ପଳେଇବ। ତୁ ରହିଯା ଶ୍ରୀରାମ ଆଜି। ନାଇଁ ନାଇଁ, ରହିଯା, ହବନି ଆରଥର।
ଶ୍ରୀରାମ ରହିଲେ ରାହୁଲ ରହିବ।
ହଁ, ରହୁ।
ସିଏ କିଏ କାହାକୁ ଛାଡି ପାରିବ?
ହଉ।
ସେ ଦି ଜଣ ଯାକ ରହିବେ।
ହଉ।
ରହିଯିବ, ଆମେ ରହିବ, ରହିବ।
ଗାଁରେ ରହିପାରିବ।
ହଁ।
ମୁଁ ଦେଖୁଛି ରାଧେ ରାଧେ ଇଣ୍ଟରେଷ୍ଟ ରହିବ।
ହଁ, ଆମର ଧନ ଲିଟିଲଙ୍କ ନାଟକ ଗୋଟା ଚାଲିଛି ବର୍ତ୍ତମାନ, ରାଜା ସେନାପତି, ରାଣୀ ସେନାପତି। ତାର ଅଭିନୟରେ ଆଉ 2 ଜଣ ପାର୍ଟିରେ ଆସିଯିବେ। ଆଉ କ'ଣ, ବାନ୍ତି ଆଉ କାହିଁ ହବ?
ଆଉ ଶୋଇ ପଡ଼ିଥିଲା, ଘଣ୍ଟେ ଶୋଇ ପଡ଼ିଥିଲା।
ହଁ, ତ ଏଇଠି ଶୋଇପଡ଼। ଗୋଟେ କାମ କର, ତମେ ରହିଯାଅ, ମୋ ସାଙ୍ଗରେ ପଳେଇବ ଗାଡ଼ିରେ ସକାଳୁ ସକାଳୁ।
କାହିଁ?
ହଁ?
10 ଦିନ ତ ଛୁଟି ପଡ଼ିଛି।
ଆଉ ଛୁଟି ହେଇଛି, ମାମୁଁ ଘରେ ଯଦି ନ ରହିବ। ଆରଥର ଆସିଥିଲା ଧନ, କେତେ ଟିପ୍ସ ଦେଲା ଜାଣିଛ ନା ନାଇଁ? ଧନ କେତେ ଟିପ୍ସ ଦେଇଛି?
ଠେକୁଆ ବନେଇ ପାରିବି।
ଠେକୁଆ ବନେଇ ପାରିବ।
ପଚା ଖେଳିବା ତ ଟିକେ ଆଉ।
ଆଗ ଶୋଇ।
ଏଇ ଗୋଟେ ବ୍ୟାଟ୍ ଦେଇଛନ୍ତି।
ଏଥର ଆମ ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଥିଲା କରିବାକୁ। ସେଠୁ ମୁଁ ବାବା ଆଣିଲେ ଏଇଟା ମଡେଲିଂ କ୍ଲେଟା, ସେଥିରେ କରିଦେଲି ଗୋଟେ କଇଁଛ। ଆଉ ସବୁ ଗୋଟେ ମାନେ ଛଅଟା ପିସ୍ ଥାଏ ନା, 6 ଟଙ୍କା ବଳିଲା।
ଭଲ।
ଆଉ ମୁଁ କହିଲି କଣ କରିବି ତାକୁ ନେଇ?
ପୁଅ ପାଇଁ ନେଇ ଆଇଲୁ ଆଉ।
ହଁ, ଏଇ ଦେଖୁନ, ଏଥିରେ ଟିକେ କମ ଅଛି, ଏଥିରେ କରିଥିଲି କଇଁଛ ହେରିକା ତ।
ହଁ, ଆଚ୍ଛା। ଧନ ଗୋଟେ ସିଂହ କରିବ କାଲି ଆଉ ଏଥର ଆଉ।
କୋଉ ବର୍ଷ?
ଆର ବର୍ଷ ଯାଇଥିଲୁ ପୁରୀ, ବଢିଆ ମଜା ହେଲା ନାଇଁ? ଓଦା ହେଇ ପୁଅ କଣ କହିଲା, ଆଉ ଟିକେ ଖେଳିଥାନ୍ତି।
ସେ ଯୋଉ ରାତିରେ ଯୋଉ ଶୀତ, ବେଡସିଟ୍ ଟା ଟେକି ତା ତଳେ ବସି ଯାଉଥିଲୁ।
ଆଁ? ଏ ତାର
ବେଡସିଟ୍ ଘର ତଳେ ବସି ଯାଇଥିଲୁ। ବେଡସିଟ୍ ବା ମାମୁଁ ତାକୁ ପକେଇ ଶୋଇଥିଲେ ତଳେ।
ବ୍ଲଡ ଦେଇକିନା ଝଡ଼ିଗଲାଣି ନା।
ହଉ।
ନା, ସତରେ ଟିକେ ଝଡ଼ିଛନ୍ତି।
ହଉ।
ମାନେ ସେ ଥଣ୍ଡାରେ ସେମିତି ଯିବ।
ସେ ଯିବାର ତାର ଇଚ୍ଛା ନାହିଁ, ତମେ କାହିଁ ବାଧ୍ୟ କରି ନଉଛ କହିଲ? ହଁ।
ତାର ଏମିତି ହେଲା ଭଲ କିଛି।
ହଁ, ତମେ ବାଧ୍ୟ କରି ତାକୁ କାହିଁ ନଉଛ?
ମାନେ ଗୋଟେ ପିଲା ଯଦି ଖେଳି ମନ କରିବ, ତାର ଟୋଟାଲ ବନ୍ଦ ନାହିଁ ଆଉ। ତ ରାତି ଖେଳ, ସେ ଖେଳିବ ଖଟିବା ଦରକାର।
ହଉ।
ହଉ।
ଯା, ଛାଡ଼ି ଦେଇ ଆସିବ, ଯା। ପିଇସାଙ୍କୁ ଛାଡ଼ି ଦେଇ ଆସ, ଯା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି ହେଲା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।